ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଙ୍କଡ଼ାପାଳର ସୁବର୍ଣ୍ଣରେଖା ମୁହାଣରେ ବନ୍ଦର ନିର୍ମାଣକୁ ବିରୋଧ। ଭିଟାମାଟି ସୁରକ୍ଷା କମିଟିର ଆହ୍ୱାନରେ 1500ରୁ ଅଧିକ ଲୋକେ ମେଳି କରିଛନ୍ତି। ବନ୍ଦର ନିର୍ମାଣକୁ ତୀବ୍ର ବିରୋଧ କରିବେ ବୋଲି ସେମାନେ ଶପଥ ନେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ବନ୍ଦର ନିର୍ମାଣ ନେଇ ରାଜ୍ୟ ସରକାର ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିନାହାନ୍ତି। ବନ୍ଦର ନିର୍ମାଣ ହେଲେ କାଜୁ, ଧାନ, ମାଛ ଓ ପାନ ଚାଷ ପ୍ରଭାବିତ ହେବ ଆଉ ବହୁ ପରିବାର ନିଜ ଜୀବିକା ହରାଇବେ। ତେଣୁ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ବନ୍ଦର କରାଇ ଦେବେ ନାହିଁ ବୋଲି ଶପଥ ନେଇଛନ୍ତି ସ୍ଥାନୀୟ ଲୋକେ।
ଏ ମାଟି ଆମର, ଏ ଗାଁ ଆମର। ଯେହେତୁ ଆମେ ମାଟି ରକ୍ଷା କରିବା ପାଇଁ ଆମେ ଦଳଗତ ନିର୍ବିଶେଷରେ ଜୀବନ ଦେବୁ ପଛେ ଇଞ୍ଚେ ମାଟି ଆମ ଛାଡ଼ିବୁ ନାହିଁ। ଏ ମାଟି ଆମର। ଏ ଶସ୍ୟ ଶ୍ୟାମଳା ଦେଶ। କାଜୁ, ଚିନାବାଦାମ, ଧାନ, ପାନ, ମୀନ ସବୁ ଆମ ଏଠି ଉତ୍ପାଦନ ହେଉଛି। ତେଣୁ ଆମେ ଛାଡ଼ିକି ଏ ମାଟି ଯିବୁନି।